ପୁଣି ଥରେ ବ୍ରହ୍ମପୁର ସହରରେ ବୁଲିଲା ଖଣ୍ଡା, କଏଦ ହେଲା ସିସିଟିଭିରେ ଫୁଟେଜ। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଡାଇମଣ୍ଡ ଟ୍ୟାଙ୍କ ରୋଡ ଶିଶୁ ମନ୍ଦିର ନିକଟରେ ଏହି ଚିତ୍ର ଦେଖିବାକୁ ମିଳିଛି। ଜଣେ ଯୁବକ ସ୍କୁଲ ସମ୍ମୁଖରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ତେବେ ଜୀବନ ବିକଳରେ ଯୁବକ ଜଣକ ସ୍କୁଲ ନିକଟରୁ ଦୌଡ଼ି ଆସୁଥିବାର ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଆକ୍ରମଣର ଶିକାର ହୋଇଥିବା ଉକ୍ତ ଯୁବକ ଜଣକ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀବିହାର ଅଞ୍ଚଳର ଶଙ୍କର ମହାରଣା ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଦୁର୍ବୃତ୍ତ କିଏ, କେଉଁଠୁ ଆସିଲା, କେଉଁଠିକାର ଏବଂ ଏକୁ ବ୍ରହ୍ମପୁର ପୋଲିସ କେଉଁ ଦିନ କାବୁ କରିବ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।